ମୁଁ ସୁନୀଲ କୁମାର ଚପତି, ଏଇ ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ଆଉ ଇଏ ଦୀର୍ଘ 48 ବର୍ଷ ହେଲା ଚାଲିଲାଣି। ଆମର ଏଠି 6 ବର୍ଷ ହେଲା ଗୋଟେ ଯାତ୍ରା କମ୍ପିଟିସନ୍ ଆମେ କରୁଛୁ। ଏ କଳା ଓଡ଼ିଶାରେ ବିଲୁପ୍ତ ହେବା ଇଏରେ ଆମେ ତାକୁ ଜାଗ୍ରତ କରିବା ପାଇଁ ଗୋଟେ ପ୍ରୟାସ ନେଇଛୁ। ଏଥିପାଇଁ ଓଡ଼ିଶାର ପ୍ରାୟ ଜଗତସିଂହପୁର, ବ୍ରହ୍ମପୁର, ରାଉରକେଲା, କଟକ, ନୟାଗଡ଼, ଭୁବନେଶ୍ୱର ସବୁଆଡ଼ୁ ଟିମ୍ ମାନେ ଆସନ୍ତି। ପାଞ୍ଚଟି ଟିମ୍ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଆଉ ଗୋଟିଏ ଟିମ୍ ଆମ ଗାଁର, ସେ ଲାଷ୍ଟ ଦିନ କରିବେ, ପ୍ରାଇଜ୍ ବିତରଣ ଦିନ। ଆମେ ସେମାନଙ୍କୁ ପ୍ରାଇଜ୍ ବି ରଖିଛୁ ଆଉ ଭଲ ଆମାଉଣ୍ଟ ବି ତାଙ୍କୁ ଦେଉ। ଆଉ ପ୍ରସାଦ ସେବନ ଆମର ମୂର୍ତ୍ତି ବସିଲାଠୁ ମୂର୍ତ୍ତି ପଡ଼ିଲା ପର୍ଯ୍ୟନ୍ତ ପ୍ରସାଦ ସେବନ ଚାଲିଥାଏ।
ସାର୍, ଏ ବର୍ଷ ପୂଜା ଆପଣଙ୍କର କେମିତି କ'ଣ ଡିଜାଇନ୍ କରିଛନ୍ତି? କେତେ ଆପଣଙ୍କର ବଜେଟ୍ କେମିତି କ'ଣ କରିଛନ୍ତି? ବଜେଟ୍ ଆକଳନ କେତେ କରିଛନ୍ତି?
ବଜେଟ୍ ଆକଳନ ପ୍ରାୟ ସେଇ 10 ଲକ୍ଷ ଟଙ୍କା ଭିତରେ।
ଆଉ ସାର୍, ଏ ବର୍ଷ ଲକ୍ଷ୍ମୀଙ୍କର ଯେଉଁ ଆପଣ ତୋରଣ କିଛି କ'ଣ କେମିତି କ'ଣ କରିଛନ୍ତି, ତୋରଣ ଡିଜାଇନଟା?
ତୋରଣ ଡିଜାଇନ୍ ଜେନେରାଲ ଇଏ ହେଇଛି, ବେଶୀ ସେତେ ଇଏ ତୋରଣ ଡିଜାଇନ୍ ହେଇନି। ଆମର ମୁଖ୍ୟ ଉଦ୍ଦେଶ୍ୟ ଯାତ୍ରା ଉପରେ। ଯାତ୍ରାରେ ଆମର ବହୁତ ପଇସା ଖର୍ଚ୍ଚ ହେଇଯାଏ ଆଉ ପ୍ରସାଦ ସେବନରେ ଖର୍ଚ୍ଚ ହେଇଯାଏ।
ସାର୍, ଏ ବର୍ଷ ଆପଣଙ୍କର ଲକ୍ଷ୍ମୀ ପୂଜାରେ ଏ ବର୍ଷ ସେ ପୂଜା କମିଟିର ମେମ୍ବର ମାନଙ୍କର ପରିଚୟ ଟିକେ ଦେବେ। ଆପଣ ତ ସମ୍ପାଦକ ଅଛନ୍ତି ନା ପ୍ରେସିଡେଣ୍ଟ, ସଭାପତି ଅଛନ୍ତି, ସମ୍ପାଦକ?
ଆମର 80 ଜଣ ମେମ୍ବର ଅଛି, ସମସ୍ତଙ୍କ ନାଁ ତ କହିପାରିବିନି। ନିହାର ରଞ୍ଜନ ଚମ୍ପତି, ରାଜୀବ ଚମ୍ପତି। ତୋ ନାଁଟା କହିଲୁ, ତୋ ନାଁଟା? ନୀତ ପ୍ରକାଶ ମହାନ୍ତି। ଭସାଣି ଆମର ବହୁତ ସୁନ୍ଦର ଭସାଣି ହୁଏ। ଆମ ଗାଁ ଭିତରେ ପ୍ରସେସନ୍ ହୁଏ, ଭଲ ପ୍ରସେସନ୍ ହୁଏ। ଆଉ ଭସାଣି ଆମର ରଖିଛୁ, 23 ତାରିଖ ଦିନ ଭସାଣି ରଖିଛୁ। ଆମ ଗ୍ରାମବାସୀମାନଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଇଏ ସଂସ୍ଥା ଆଜିକି 48 ବର୍ଷ ହେଲା ଚାଲୁଅଛି।
ଆଚ୍ଛା, କେତେ ଗୁଡ଼ିଏ ଲକ୍ଷ୍ମୀ ପୂଜାରେ ଯେମିତି ସମସ୍ତେ ଯେଉଁ ମା ମାନେ ଆସିବେ, ତାଙ୍କୁ ଶଙ୍ଖା କିଣିକିରି ତାଙ୍କର ମେମ୍ବରମାନେ ରଖିଥାନ୍ତି, ସମସ୍ତଙ୍କୁ ଶଙ୍ଖା ସାଙ୍ଗରେ ସିନ୍ଦୁର ଆଉ ଚାଉଳ ତାଙ୍କୁ ବନ୍ଦାପନା କରିକିରି ବ୍ରାହ୍ମଣ ତାଙ୍କୁ ଛାଡ଼ନ୍ତି। ଆପଣଙ୍କର ସେଇ ବ୍ୟବସ୍ଥା କିଛି?
ନା, ଆମର ସେମିତି କିଛି ବ୍ୟବସ୍ଥା ନାହିଁ। ଆମର ମା ମାନେ ନେଇକି ଆସନ୍ତି, ଏଠି ବ୍ରାହ୍ମଣ ପୂଜା କରିକି ତାଙ୍କୁ ଦିଅନ୍ତି, ସେମାନେ ଖୁସିରେ ନେଇକି ଯାଆନ୍ତି।
ଆଚ୍ଛା, ଆଉ ଆପଣ କ'ଣ ବାର୍ତ୍ତା ଦେବେ ଏଇ ଯେଉଁ ଆପଣ ଅଞ୍ଚଳବାସୀଙ୍କୁ ଯେ ମାଆଙ୍କର କୃପା କେମିତି ରହିବ, କ'ଣ ଆପଣ ତା ଉପରେ କୁହନ୍ତୁ।
ଲକ୍ଷ୍ମୀଙ୍କ କୃପା ସଦାବେଳେ ଆମ ଗାଁ ଉପରେ ଅଛି। ଆମର ଗ୍ରାମବାସୀମାନେ ବହୁତ ସୁନ୍ଦର ଚଳଣି ସେମାନଙ୍କର, କେହି ଅସୁବିଧାରେ ପ୍ରାୟ ନାହାନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଇଏ ସଂସ୍ଥା ଚାଲିଛି। ଆଉ ଏଠୁ ବାହାରୁ ଆମେ ଚାନ୍ଦା କେଉଁଠୁ କଲେକ୍ସନ୍ କରୁନୁ, ଏଇ ମେମ୍ବରମାନେ ଚାନ୍ଦା ଦିଅନ୍ତି, ତାଙ୍କରି ଭିତରେ ଆମେ ପୂଜା।
ସାର୍, ଏଠି ଆପଣଙ୍କର ଏଇ ପାଖରେ ସ୍ଥାନୀୟ ବିଧାୟକ ରହୁଛନ୍ତି। ସ୍ଥାନୀୟ ବିଧାୟକ କେବେ ମଣ୍ଡପକୁ ଆସିଲେ ବୁଲିବା ପାଇଁ?
ହଁ, ଆମ ବିଧାୟକ ବାବୁ ସିଂ ଏଠି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବାବୁ ସିଂ ଆମର ବିଧାୟକ। ସିଏ ଏଠିକି ସଦାବେଳେ ପ୍ରାଇଜ୍ ବିତରଣ ଦିନ ବି ସିଏ ଆସିବେ।
ଆଜ୍ଞା, କର୍ପୋରେଟର?
କର୍ପୋରେଟର ଆସନ୍ତି ଏଠିକି।
ସେ ପଳେଇଲେଣି, ଯିଏ ଦବା କଥା ସେ ପଳେଇଲେଣି କୁଆଡ଼େ, ତାଙ୍କୁ ଆଉ ପାଉନି ସେ। ଆପଣ ଟିକେ
ରାସ୍ତା ମାନେ ଜାଗା ତ ସେଥିପାଇଁ କହୁଛି।
କଞ୍ଜେଷ୍ଟେଡ୍ ଜାଗା।
ବହୁତ କଞ୍ଜେଷ୍ଟେଡ୍ ଜାଗାଟା ନା।
ଯା ଭିତରେ ଟିକେ ଦେଖିକି ଆଇଲ, ଛୋଟ ଜାଗା କି ବଡ଼ ଜାଗା, ସେ ଭିତରେ ପଶିଯା। ଆଉ ଟିକେ ଯାଉନା, ଭିତରକୁ ଯାଅ।
ଯାଉ ଯାଉ।
ଆଙ୍କର ଗୋଟେ ବାଇକ୍ ନେଇଯା।